ଭାଇ, ଏବେ ଆମେ କ'ଣ କରିବା?
କିଛି ନାହିଁ। ଏବେ ତମମାନେ ଭଲ ଭାବରେ ଜାଣିଛ, ମୁଁ ମୋ ଶତ୍ରୁକୁ ଜିଅନ୍ତା କେବେ ବି ଛାଡ଼େନି। ଆଉ ଇଏ ବହୁତ ଚାଲାକ। ଦେଖୁନ, ମୋ ଘରେ ରହିଲା, ଚାକରାଣୀ ହେଇକି ରହିଲା, ପୁଣି ମୋ ବିରୁଦ୍ଧରେ ପ୍ଲାନ୍ ସବୁ ଯୋଗାଡ଼ କଲା। ତେଣୁ ଇଏ ଛଟପଟ ହବ ନା, ଛଟପଟ ନିହାତି ହବ। ହଁ, ଆକୁ ତ ମୁଁ ନିଶ୍ଚୟ ମାରିବି, ହେଲେ ଏମିତି ସେମିତି ନୁହଁ, ଛଟପଟ କରି କରିକି ମାରିବି।
ତୁ ଗୋଟେ କ୍ରିମିନାଲ, ବହୁ ସଂଖ୍ୟାର ଲୋକଙ୍କୁ ହତ୍ୟା କରିଛୁ, ଅପହରଣ କରିଛୁ, ବହୁତ ପ୍ରକାର ବେଆଇନ କାମ କରିଛୁ। ତୁ କ'ଣ ଭାବିଛୁ? ହଁ, ତୁ ଖସିକି ଚାଲିଯିବୁ? ତୋ ପାପ ପାଇଁ ଶାସ୍ତି ତୁ ନିଶ୍ଚୟ ପାଇବୁ। ଆବେ ମତେ ଥରେ ଖୋଲିକି ଦେଖ, ତାପରେ ମୁଁ ତତେ ଦେଖେଇଦେବି ମୁଁ କଣ।
ଏଇ, ବହୁତ ଫୁଟାଣି ଦେଖୁଛି, ଖସା ତାକୁ, ଖସା ଖସା ଖସା।
ସାର୍, ଏଠି ନେଟୱାର୍କ ନାହିଁ, ଲୋକେସନ୍ ବି ଆଉ ଦେଖାଉନି।
କ'ଣ କରିବା କହିଲେ? ମୋତେ ତ କିଛି ବୁଦ୍ଧି ବାଟ ଦିଶୁନି।
ମୁଁ ଅଧିକ ପୋଲିସ ଫୋର୍ସ ମଗାଉଛି, ବାଣୀ ନିଶ୍ଚୟ ଆଖପାଖରେ ଯୋଉଠି ହେଲେ ଥିବେ। ଶୁଣ, ତମେମାନେ ଚାରିପଟେ ଯାଇ ଭଲ ଭାବରେ ଖୋଜାଖୋଜି କର, ଯାଅ ପୁରା ସର୍ଚ୍ଚ କର।
ସାର୍, ବାନି ମ୍ୟାମ୍ଙ୍କ ଜୀବନ ନିଶ୍ଚିନ୍ତ ବିପଦରେ ପଡ଼ିଛି, ନହେଲେ ତ ସେ ଅପଡେଟ୍ ଦେଇ ଦେଇଥାନ୍ତେ।
ଆଜ୍ଞା ସାର୍, ସେ ଲୋକଟା ବହୁତ ଭୟଙ୍କର। ମୋତେ ଲାଗୁଛି ସେ ଆଉ ବାନି ମ୍ୟାଡ଼ାମଙ୍କର।
ଆରେ ତୁ କ'ଣ ମୋଠୁ ବଳିଯିବୁ ବୋଲି ଭାବିଥିଲୁ? ମୁଁ ତୋଠୁ ବହୁତ ଦ୍ରୁତ। ମୁଁ ଯେତେବେଳେ ଗାଡ଼ି ଡିକି ଖୋଲିଲି, ସେତେବେଳେ ବୁଝି ଯାଇଥିଲି ଯେ ମୋ ବିରୁଦ୍ଧରେ କିଏ ଗୋଟେ ଗୁଇନ୍ଦାଗିରି କରୁଛି। ଆଉ ମୁଁ 100% କ୍ଲିଅର ହେଇସାରିଥିଲି, ସେ ଜଣକ ଆଉ କେହି ନୁହଁ, ତୁ। ଆଉ ଗୋଟେ କଥା ଜାଣିଛୁ, ପ୍ରଥମ ଦିନରୁ ମୋର ତୋ ଉପରେ ସନ୍ଦେହ ହେଇଥିଲା, କାହିଁକିନା ବାহ, ମାନିଲି ରେ, ତୁ ଗୋଟେ ଝିଅଟେ ହେଇକି ଏତେ ଚତୁର, ଏତେ ସାହସୀ କାମ କେମିତି କରିପାରୁଛୁ? ମୁଁ କେବେ ବି ଅନୁମାନ କରିନଥିଲି। ଭଲ ଲାଗିଲା ତୋ ସହିତ ଭେଟ ହେଇକି, ବହୁତ ଭଲ ଲାଗିଲା।
ତୁ ସେତେବେଳେ ଯାଇକି ଅନୁତାପ କରିବୁ, ତୋର ଦେଖା ମୋ ସହିତ କାହିଁକି ହେଲା।
ଲାଗିଲା, ଭଲ ଲାଗିଲା। ତୋ ଆତ୍ମବିଶ୍ୱାସ ମୋତେ ବହୁତ ଭଲ ଲାଗିଲା। କ'ଣ କରିବା, ତ ଆଉ କିଛି ସମୟ ବଞ୍ଚିଥିଲେ ବହୁତ ଭଲ ହେଇଥାନ୍ତା। ନାଇଁ, ମୋର ଗୋଟେ କାମ ଅଛି ବାହାରେ, ବହୁତ କାମ କରିବାର ଅଛି, ବୁଝିପାରୁଛୁ କି? ତୁ ମରିବୁ, ଠିକ୍ ଅଛି, ମରିବୁ। ନାଇଁ, ମୁଁ ଭାବୁଛି ତୋ ଟାଇମ୍ଟାକୁ ଏଇଠି ଏଣ୍ଡ କରିଦେବି।
ମନେ ଅଛି ସେଦିନ ପାଖେ ଆସି ମୋର ମିଠା ମିଠା କଥାରେ ମନ ନେଲୁ ମୋର। ସେ ପ୍ରଥମ ଦେଖା ଆଉ ମାନ ଅଭିମାନ, ରାଗରୁ ଭର ପ୍ରେମ ପୁଣି ମନେ ପଡ଼େ ରେ, ବୁଝିପାରୁନି ମୁଁ କାଇଁ
ସେ ମତେ ନ ବଞ୍ଚେଇଲା ନାହିଁ କ'ଣ ହେଇଗଲା? ସେ ତ ତତେ ବହୁତ ଭଲ ପାଏ ନା?
ଗଲା ସବୁ ଆଜି ଲୁହର ଧାରେ। ଏ ଜୀବନ ତୋ ପାଇଁ ରେ ସାଥୀ ତୁ।
ବାସ୍, ଏତିକି ଥିଲା ଆମ ଫ୍ରେଣ୍ଡସିପ୍।
ପ୍ରେମ ଯଦି ରୋଗ ପାଲଟିଯାଏ, ତାହେଲେ ତାକୁ ଭୁଲିଯିବାଟା ହିଁ ଭଲ।
ତୋ ବିନା।
ବିନୋଦ ପ୍ରଧାନ, ମୁଁ ତତେ କହିଥିଲି ନା ମୋ ସହିତ କାହିଁକି ଭେଟ ହେଲା, ଏଇ କଥାକୁ ଭାବି ଭାବିକି ତୁ ଅନୁତାପ କରିବୁ। କିନ୍ତୁ ତୁ କ'ଣ କଲୁ? ତୁ ମୋ କଥାକୁ ହାଲକାରେ ନେଇଗଲୁ। ହଁ, ଶୁଣ, ଏ ବାନି ସାହୁ ଯାହା କହେ ତା କରେ, ଆଉ ଯାହା ନ କହେ ତା ନିଶ୍ଚୟ କରେ।
କଂଗ୍ରାଚୁଲେସନ ବାନି ସାହୁ, ତମର ଏ ସାହସିକତା ଆଉ ସଫଳତା ପାଇଁ।
Thank you. ମୋ ଚାକିରି ମତେ ମିଳିଯିବ ତ?
ନା, ହେଡ୍ କନେଷ୍ଟବଳ ଚାକିରି ତୁମକୁ ମିଳିବନି। ତମେ ଏସ୍ଆଇକୁ ପ୍ରମୋସନ ହବ। ତମ ଥାନାରେ ତମକୁ ସିନିୟର ଇନଚାର୍ଜ ଭାବେ ପୋଷ୍ଟିଂ ଦିଆଯିବ।
ହେଲେ ସାର୍, ଇନ୍ସପେକ୍ଟର ନାରାୟଣ ସାର୍ଙ୍କର କ'ଣ ହବ?
ତାଙ୍କୁ ମୁଁ ହ୍ୟାଣ୍ଡେଲ କରିବି, ତମର କିଛି ଚିନ୍ତା କରିବା ଦରକାର ନାହିଁ।
Thank you sir, thank you so much.
Kartik, Kartik, ତମେ ନିଜର ଏ କି ଅବସ୍ଥା କରୁଛ? ତମକୁ ସେ ବାନି ଏତେ କଷ୍ଟ ଦେଇଛି ନା?
ନା ନା, ପ୍ଲିଜ ମତେ ଟିକେ ଏକୁଟିଆ ଛାଡ଼।
କାର୍ତିକ, ପ୍ଲିଜ ତମେ ମୋ ସହ ଏମିତି ଅଜଣା ଭଳିଆ ବ୍ୟବହାର କରନି। ହଁ, ମୁଁ ମାନୁଛି ମୁଁ ତମ ପିଲାଦିନ ସାଙ୍ଗ ନୁହେଁ, ହେଲେ ମୁଁ କଲେଜ ବେଳୁ ତମ ସାଙ୍ଗ ଅଛି ନା। ଆଉ ମୁଁ ସବୁବେଳେ ତମର ବହୁତ କେୟାର କରୁଥିଲି। ଆଉ ମୁଁ ଜାଣିନି କେତେବେଳେ ମୋତେ ପ୍ରେମ ହେଇଗଲା।
ଲିସନ୍ ନୈନା, ମମ୍ଙ୍କ ଜିଦ୍ ପାଇଁ ମୁଁ ତମକୁ ବାହା ହେବାକୁ ରାଜି ହେଇଛି। ମୁଁ ତମକୁ ବିଲକୁଲ ବି ଭଲ ପାଏନି, ସୋ ପ୍ଲିଜ୍।
ମୋର ତମ ଭଲ ପାଇବା ଠାରୁ ସେମିତିରେ ବି କ'ଣ ମିଳିବ? ମୋତେ ତ ତମ ବିଜନେସ୍ ଏମ୍ପାୟାର ଯଥେଷ୍ଟ କାର୍ତିକ। ହଉ, ତମେ ମୋତେ ବାହା ହେବା ପାଇଁ ହଁ କହିଛ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା କାର୍ତିକ।
ନା ନା, ବିହେଭ୍, ମୋ ଠାରୁ ଦୂରେଇକି ରୁହ।
ହଉ, ଯାହା ତମ ଇଚ୍ଛା। କାର୍ତିକ, ଗୋଟେ ମିନିଟ୍। ବାନି କ'ଣ କରିଛି ତମେ କ'ଣ ଜାଣିବାକୁ ଚାହୁଁନ?
Senior inspector Bani Sahu, come to the stage.
Sir.
ସାଧାରଣତଃ ଲୋକମାନେ ମହିଳାଙ୍କୁ ଦୁର୍ବଳ ବୋଲି ଭାବନ୍ତି, କିନ୍ତୁ ବାନି ଜଣେ ମହିଳା ହୋଇ ଯେଉଁ ସାହସିକତା ଦେଖାଇଛନ୍ତି ତାହା ଆମ ପାଇଁ ବିରଳ। ବିନୋଦ ପ୍ରଧାନର ଆଡ୍ଡା ଭିତରେ ପଶି ତାକୁ ଧରିବାରେ ବାନି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି। ବାନି ସାହୁଙ୍କର ଏହି ସାହସିକତା ପାଇଁ ସେ ପ୍ରମୋସନ ପାଇବା ପାଇଁ ଯୋଗ୍ୟା।
Sir, thank you sir. ମୁଁ ମୋ କର୍ତ୍ତବ୍ୟ ନିଷ୍ଠା, ବିଶ୍ୱାସ ଓ ସାଧୁତାର ସହ ପାଳନ କରିବି।
ଝାନ୍ସୀ ଅପା ଇନ୍ସପେକ୍ଟର ବାନି ସାହୁ ବନିଗଲେ।
ସାହୁ ପରିବାର ନା ଅପା ପୁରା ଉଜ୍ଜଳ କରିଦେଲା।
ଆଜି ଯଦି ତମ ବାପା ଥାନ୍ତା ନା, ତାହେଲେ ବହୁତ ଗର୍ବ କରିଥାନ୍ତେ।
କଂଗ୍ରାଚୁଲେସନ୍ସ ବାନି ସାହୁ, ତମେ ଏଇଆ ଚାହୁଁଥିଲ ନା, ରାଇଟ୍? ଆଉ ସେଇଥିପାଇଁ ତମେ ଏସବୁ କରୁଥିଲ ଯୋଉଟା କରିବାର ତମର ଉଚିତ ନଥିଲା।
କାର୍ତ୍ତିକ, କ'ଣ କହୁଛ ତମେ?
ନିଜ କରିୟର, ନିଜ ସକ୍ସେସ୍ ଆଗରେ ତମ ପାଇଁ କୌଣସି ସମ୍ପର୍କର କିଛି ମୂଲ୍ୟ ହିଁ ନାହିଁ।
କାର୍ତ୍ତିକ।
ଅଫକୋର୍ସ, ସେଇଥିପାଇଁ ତ ତମେ ମୋତେ ରିଜେକ୍ଟ କରିଦେଲ ଆଉ ମୋ ମମ୍ଙ୍କ ସାଙ୍ଗରେ ଖରାପ କରିବାକୁ।
କାର୍ତ୍ତିକ, ମୁଁ ତମକୁ କେତେ ଥର କହିବି, କେତେ ଥର କହିବି, ମୁଁ ତମ ମାଙ୍କ ସାଥିରେ କିଛି ବି ଭୁଲ କରିନି।
ମ୍ୟାଡାମ ବାନି ସାହୁ, ତମେ ବି ମୋତେ ଅଭିନନ୍ଦନ ଜଣାଇବା କଥା। କାଲି ମୋ ବାହାଘର ନୈନାଙ୍କ ସାଙ୍ଗରେ। କ'ଣ ହେଲା, ଏମିତି ଚୁପ୍ ହେଇଗଲ? ଆରେ ତମେ ତ ମୋତେ କହିଥିଲ ନା ଲାଇଫକୁ ଆଗକୁ ବଢ଼େଇବାକୁ, ବାହା ହବାକୁ। ବାହା ହଉଛି ମୁଁ, ଖାଲି ତମ ଅର୍ଡର୍ସକୁ ଫଲୋ କରୁଛି, that's it. Well, madam Bani Sahu, I hope ତମେ ନିଜ ବେଷ୍ଟ ଫ୍ରେଣ୍ଡକୁ ହରେଇକି କିଛି ଅନୁତାପ କରୁନ। ମୋ ବାହାଘରରେ କାଲି ନିଶ୍ଚୟ ଆସିବ, ଅପେକ୍ଷାରେ ରହିଲି। ଆରେ ବଜାଅ, କାଲି ମୋ ବାହାଘର, ବଜାଅ।